ପିଲେ, ପ୍ରଥମ ପ୍ରଶ୍ନଟି କହିଲ ଦେଖି, ମୋ ସାମ୍ନାକୁ ଯିଏ ଆସେ ସେ ହସେ, ମୁଁ କିଏ? ଉତ୍ତର।
3, 2, 1.
କ୍ୟାମେରା। ଯେତେବେଳେ ଆମେ ସେଲଫି ଉଠାଉ, ସେତେବେଳେ ଆଗେ ହସି ଉଠାଉ ନା ନାହିଁ? ଯେତେ ହଲଉଛୁ ହଲା, ମୁଁ ତଳେ ନ ପଡ଼ିଲେ ଗଲା, ତା କ'ଣ? ଉତ୍ତର।
3, 2, 1.
ଦୋଳି। ଯେତେବେଳେ ଆମେ ପିଲାଟାକୁ ଦୋଳିରେ ଶୋଇଥାଉ, ଆମେ ଯେତେ ହଲେଇଲେ ବି ସେ ଦୋହଲୁଥାଏ, କିନ୍ତୁ ତଳେ ପଡ଼େ ନାହିଁ। କେଉଁ ଦେଶରେ ଅତିଥିମାନଙ୍କୁ କାନରେ ନାକ ଘଷି ସ୍ୱାଗତ କରାଯାଏ? ଉତ୍ତର।
3, 2, 1.
ଗ୍ରୀନଲ୍ୟାଣ୍ଡ ଦେଶରେ ଅତିଥିମାନଙ୍କୁ କାନରେ ନାକ ଘଷି ସ୍ୱାଗତ କରାଯାଏ। ବରଫ ନ ତରଳିବା ପାଇଁ କେଉଁ ଦ୍ରବ୍ୟର ବ୍ୟବହାର କରାଯାଏ? ସଠିକ ଉତ୍ତର।
3, 2, 1.
ଆମୋନିଆ। ପଦ୍ମଶ୍ରୀ ସମ୍ମାନ ପାଇଥିବା ଏକମାତ୍ର ଭାରତୀୟ କ୍ରିକେଟ ଅମ୍ପାୟାରଙ୍କ ନାମ କ'ଣ? ଉତ୍ତର।
3, 2, 1.
ସ୍ୱରୂପ କିଶନ। 15 ଅଗଷ୍ଟ 1947ରେ ଭାରତ ବ୍ୟତୀତ ଅନ୍ୟ କେଉଁ ଦେଶ ସ୍ୱାଧୀନ ହୋଇଥିଲା? ଉତ୍ତର।
3, 2, 1.
ଦକ୍ଷିଣ କୋରିଆ। କେଉଁ ଜୀବ ତାର ନାକ ଦ୍ୱାରା ସବୁ କାମ କରିଥାଏ? ଉତ୍ତର।
3, 2, 1.
ହାତୀ ତାର ନାକ ଦ୍ୱାରା ସବୁ କାମ କରିଥାଏ। କେଉଁ ଫଳ ଉପରେ ପତ୍ର ଥାଏ? ଉତ୍ତର।
3, 2, 1.
ସପୁରୀ ଫଳ ଉପରେ ପତ୍ର ଥାଏ। ଗୋଟିଏ ଓଡ଼ିଆ ଶବ୍ଦ କୁହନ୍ତୁ, ଯେଉଁଥିରେ ସମସ୍ତ ଓଡ଼ିଆ ଅକ୍ଷର ରହିଥାଏ। ଉତ୍ତର।
3, 2, 1.
ବର୍ଣ୍ଣମାଳା। ହାତ ନାହିଁ କି ଗୋଡ଼ ନାହିଁ, କିନ୍ତୁ ସେ ଚାରିଆଡ଼େ ବୁଲିପାରେ, ସେ କିଏ? ଉତ୍ତର।
3, 2, 1.
ଖବରକାଗଜ। ମୁଣ୍ଡ ଅଛି, ଲାଞ୍ଜ ଅଛି, ହେଲେ ପାଦ ନାହିଁ। ପେଟ ଅଛି, ଆଖି ଅଛି, ହେଲେ କାନ ନାହିଁ, ସେ କିଏ? ଉତ୍ତର।
3, 2, 1.
ସାପ। ଭାରତରେ ଏମିତି କେଉଁ ରେଳ ଷ୍ଟେସନ ଅଛି, ଯେଉଁଠି କେବଳ ମହିଳାମାନେ କାମ କରୁଛନ୍ତି? ଉତ୍ତର।
3, 2, 1.
ମାଟୁଙ୍ଗା ରେଲୱେ ଷ୍ଟେସନରେ କେବଳ ମହିଳାମାନେ କାମ କରୁଛନ୍ତି। ୱାଇଫାଇ କେତେ ଦୂର ପର୍ଯ୍ୟନ୍ତ କନେକ୍ଟ ହୋଇପାରେ? ଉତ୍ତର।
3, 2, 1.
92 ମିଟର ପର୍ଯ୍ୟନ୍ତ ୱାଇଫାଇ କନେକ୍ଟ ହୋଇପାରେ। କେଉଁ ଦେଶରେ 12 ଫୁଟ ଉଚ୍ଚର କଇଁଚ ଦେଖାଯାଏ? ଉତ୍ତର।
3, 2, 1.
ଅଷ୍ଟ୍ରେଲିଆ ଦେଶରେ 12 ଫୁଟ ଉଚ୍ଚର କଇଁଚ ଦେଖାଯାଏ। ଭାରତର କେଉଁ ରାଜ୍ୟର ଲୋକମାନେ ସାପ ତେଲରେ ଖାଦ୍ୟ ତିଆରି କରନ୍ତି? ଉତ୍ତର।
3, 2, 1.
ସିକିମ ରାଜ୍ୟର ଲୋକମାନେ ସାପ ତେଲରେ ଖାଦ୍ୟ ତିଆରି କରନ୍ତି। ଏମିତି କେଉଁ ଜୀବ ଅଛି ଯାହାର ହାର୍ଟ ତାର ମୁଣ୍ଡରେ ରହିଥାଏ? ଉତ୍ତର।
3, 2, 1.
ଚିଙ୍ଗୁଡ଼ି। ଚିଙ୍ଗୁଡ଼ିର ହାର୍ଟ ତାର ମୁଣ୍ଡରେ ରହିଥାଏ। ମୁଁ ସବୁଜ, ମୋ ଛୁଆ କଳା। ଲୋକେ ମୋତେ ଛାଡ଼ି ମୋ ଛୁଆକୁ ଖାଆନ୍ତି। ମୁଁ କିଏ? ଉତ୍ତର।
3, 2, 1.
ଗୁଜୁରାତି। କାରଣ ଗୁଜୁରାତିର ଚୋପାଟା ସବୁଜ ଓ ତାର ମଞ୍ଜିଟା କଳା। ରାତିରେ ଅଛି କିନ୍ତୁ ଦିନରେ ନାହିଁ, ତା କ'ଣ? ଉତ୍ତର।
3, 2, 1.
ଅନ୍ଧାର। ରାତିରେ ଅଛି କିନ୍ତୁ ଦିନରେ ନାହିଁ।